ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 5 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତବେ ପ୍ରଥମ ଖବରଟି ହେଉଛି, 12ରେ ମିଳିବ ପକ୍କା ଘର ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ। ଆସନ୍ତା 12 ତାରିଖରେ ମୋହନ ସରକାର ବର୍ଷ ପୂର୍ତ୍ତି ଅବସରରେ ଉତ୍ସବକୁ ଭବ୍ୟ କରିବା ପାଇଁ ପ୍ରଶାସନିକ ଜୋରଦାର ପ୍ରସ୍ତୁତି ଚାଲିଛି ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ବର୍ଷପୂର୍ତ୍ତି ଅବସରରେ ରଖିଛନ୍ତି ବଡ଼ ସୂଚନା। ଆସନ୍ତା 12 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟଦୋଷ ବଣ୍ଟନ କରାହେବ ଓ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଏହି ଯୋଜନାରେ ମଧ୍ୟ ସାମିଲ ମଧ୍ୟ କରାହେବ। ତ ଏ ନେଇକି ଗତ ମାର୍ଚ୍ଚ ମାସ 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦଫାରେ 60,000 ଲୋକଙ୍କୁ କାର୍ଯ୍ୟଦୋଷ ଦେବାର ଯୋଜନା ରହିଛି। ଏହି ଯୋଜନାରେ ପ୍ରତି ଘରକୁ 1,20,000 ଟଙ୍କା ମିଳିବ। 3 ବର୍ଷରେ ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଗୃହ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ଯେଉଁଥିରେ ବଜେଟ୍ 7550 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରା, ଯେଉଁଥିରେ ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା ଓ ଦୁରାରୋଗ୍ୟ ପୀଡ଼ିତ ବ୍ୟକ୍ତି ଓ ଶହୀଦ ପରିବାର ବ୍ୟକ୍ତି ଓ ପଦ୍ମଶ୍ରୀ ପରିବାର ବ୍ୟକ୍ତି ଓ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟିଥିବା ଓ ଘରର ପୋଡ଼ି ଯାଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାରେ ମଧ୍ୟ ସାମିଲ କରାହେବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ତେଜସ୍ ଏକ୍ସପ୍ରେସ୍ ଲାଗିଛି ନିଆଁ। ଏନେଇ ଦସ୍ତାବିଜ ଦକ୍ଷିଣ କ୍ୟାବିନେଟ୍ ରେଳ ଫାଟକ ନିକଟରେ ବାଲେଶ୍ୱର ଫଟରୁ ହାୱଡ଼ା ଅଭିମୁଖେ ଆସୁଥିବା ତେଜସ୍ ଏକ୍ସପ୍ରେସ୍ ଇଞ୍ଜିନ୍ ଉପରେ ନିଆଁ ଲାଗିବା ଦେଖି ମିଳିଥିଲା। ଏ ନେଇକି ଟ୍ରେନ୍ର ଡ୍ରାଇଭର ସୁରକ୍ଷିତ ଭାବେ ଟ୍ରେନ୍କୁ ଫାଟକ ନିକଟରେ ଅଟକାଇ ଫାଟକ ପାଖରେ ଥିବା ରେଳ ବିଭାଗକୁ ରୁମ୍କୁ ଯାଇ କଣ୍ଟ୍ରୋଲ ରୁମ୍କୁ ଦୁର୍ଘଟଣା ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ଏ ନେଇକି ଅଦ୍ୟାବଧି ଟ୍ରେନ୍ଟି ଘଟଣାସ୍ଥଳରେ ଅଟକ ଥିବା ନେଇ ଏବେଳେ ନିଆଁ ଲାଗିବାର କାରଣ ମଧ୍ୟ ଜଣାପଡ଼ିଛି। ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀ ସମ୍ମିଳନୀରେ ଓଡ଼ିଶାରେ କେହି ବି ରହିବେନି ଭୂମିହୀନ। ଏ ନେଇକି ଓଡ଼ିଶାରେ କେହି ବି ଭୂମିହୀନ ରହିବେନି। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବରେ ଗଣନା ହେବ ଓ ସରକାର ସେମାନଙ୍କୁ ଜମି ମଧ୍ୟ ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ଭାବରେ ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକମାନଙ୍କ ସରକାର ହିସାବରେ ଲୋକ ଓ ସରକାରଙ୍କର ବ୍ୟବଧାନ କମାଇବା ଦରକାର। ନ୍ୟାୟ ପ୍ରଦାନ କରିବା ଆମର କର୍ତ୍ତବ୍ୟ ଓ ସରକାର ଆସିବାର କିଛି ଦିନ ଭିତରେ ବାତ୍ୟାର ସମ୍ମୁଖୀନ ମଧ୍ୟ ହୋଇ। ନକଲି ମୋବିଲ କାରଖାନା ଠାବ, ବ୍ୟବହାର ହେଉଥିବା ନାମୀ ଦାମୀ କମ୍ପାନୀର ଲୋଗୋ। ଏ ନେଇକି ପ୍ରଥମ ଦୁଗ୍ଧରେ ଅପମିଶ୍ରିତ ଏବଂ ନକଲି ଘିଅ କାରଖାନା। ଭୁବନେଶ୍ୱରରେ ନକଲି ସେଣ୍ଟର ଏବଂ ନକଲି ସିମେଣ୍ଟ କାରଖାନା, ନକଲି ୱାସିଂ ପାଉଡର କାରଖାନା ପରେ ଏବେ ନକଲି ମୋବିଲ କାରଖାନା ଠାବ ହୋଇଛି। ଏ ନେଇକି କାରଖାନା ଉପରେ ଜଗତପୁର ପୁଲିସ ରେଡ୍ କରିଛି ଓ ନକଲି ମୋବିଲ ପ୍ରସ୍ତୁତି ଅଭିଯୋଗରେ ଜଣେ ଅଟକ ଅଛନ୍ତି ଓ ଅପମିଶ୍ରିତ ବ୍ରାଣ୍ଡ କମ୍ପାନୀ ନାଁରେ ତିଆରି କରି ବିକୁଥିଲେ ଓ ଚଢ଼ାଉ ରେଟ୍ରେ ବିକୁଥିଲେ। ଏ ନେଇକି ଚଢ଼ାଉ କରିବା ସହ କାରଖାନାରେ ମାଲିକ ମଧ୍ୟ ଗିରଫ କରାଯାଇଛି। ଅପରେସନ ସିନ୍ଦୁର, ପାକିସ୍ତାନର ହୋଇଛି ବଡ଼ କ୍ଷତି। ପାକିସ୍ତାନର ଛଅ ଯୁଦ୍ଧ ବିମାନ ନଷ୍ଟ କରିଛି ଭାରତୀୟ ବାୟୁସେନା। ଏ ନେଇକି ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି। ଭାରତ ଓ ପାକିସ୍ତାନରେ ହୋଇଥିବା 4 ଦିନିଆ ସଂଘର୍ଷରେ ପାକିସ୍ତାନର ବହୁତ ବଡ଼ ଘଟାଇଛି କ୍ଷତି। ଏ ନେଇକି ଭାରତୀୟ ବାୟୁସେନା ଯବାନ ପାକିସ୍ତାନର ଛଅ ଯୁଦ୍ଧ ବିମାନଙ୍କର ଖସାଇଛନ୍ତି। ଏହା ସହିତ ଦୁଇଟି ଆୱାକ୍ସ, ଗୋଟିଏ C-130 ପରିବହନ ବିମାନ ଓ 30ରୁ ଅଧିକ ମିସାଇଲ ନଷ୍ଟ ମଧ୍ୟ କରିଛନ୍ତି ଓ ଭାରତୀୟ ବାୟୁସେନା ଏୟାର ଡିଫେନ୍ସ ସିଷ୍ଟମ ଓ କ୍ରୁଜ୍ ମିସାଇଲ ଦ୍ୱାରା ପାକିସ୍ତାନର ବଡ଼ କ୍ଷତି କରିଛନ୍ତି। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜବାବ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଓ ଏହି ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନରେ ନଅଟି ଆତଙ୍କବାଦୀଙ୍କୁ ଧ୍ୱଂସ କରିଥିଲା ଓ ହେତୁରୁ ଆତଙ୍କବାଦୀ ନିପାତ ମଧ୍ୟ ହୋଇଥିଲେ। ବେପାର ଯେତିକି ବିବାଦ ହେଉଛି, ସେତିକି ଅଲିଉଡ ଭଳି ଦଶା ଭୋଗିବାକୁ ଯାଉଛି ଯାତ୍ରା ଜଗତ। ଏ ନେଇକି ବଡ଼ ବଡ଼ ବିବାଦରେ ଫସି ଫସି ଯାଉଛି ରାଜ୍ୟର ଯାତ୍ରା ଦୁନିଆ। ସବୁବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ବିପଦ। ଏ ନେଇକି ଟଙ୍କାକୁ ନେଇକି ଗଣ୍ଡଗୋଳ ତ କେବେ ପ୍ରେମ, କେବେ ଅଶ୍ଳୀଳ ନାଚକୁ ନେଇ ମଧ୍ୟ ବିବାଦ। ଏ ନେଇକି ମାଲିକ ଓ କଳା ଯାତ୍ରାଙ୍କର ବିବାଦରେ ଚରମ ସୀମାରେ ପହଞ୍ଚିଛି ଓ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ପ୍ରତିଛବିଟି ଥିବା ଯାତ୍ରା ଜଗତ, କିନ୍ତୁ ମାଲିକ ଓ କଳାକାର ଓ ପଇସା ବିବାଦରେ ଛନ୍ଦି ହୋଇ ପଡ଼ିଛି ଯାତ୍ରା ଶିଳ୍ପୀ। ଏ ନେଇକି ପରିସ୍ଥିତିରେ ଏପରି ହୋଇଛି ଓ ଏ ନେଇକି ମହିଳା କଳାକାର ସିଧା ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ନିର୍ଯାତନା ଅଭିଯୋଗ ମଧ୍ୟ ଆଣୁଛି। ଏହା ଯାତ୍ରା ଜଗତକୁ ଅଧିକ ବିପଦ ଘେରକୁ ଟାଣୁଛି ଓ ଲୋକଙ୍କ ଯାତ୍ରା ଦେଖିବା ଅପେକ୍ଷା ଏଭଳି ବିବାଦୀୟ ଖବର ଉପରେ ଅଧିକ ଚର୍ଚ୍ଚା ମଧ୍ୟ କରୁଛନ୍ତି। 500 ଟଙ୍କିଆ ନୋଟ୍ ବନ୍ଦ ହେବ କି? ବେଶ କିଛି ଦିନ ହେବ ଗଣମାଧ୍ୟମରେ 500 ଟଙ୍କା ନୋଟ୍ ବନ୍ଦ ହୋଇଯିବ ନେଇ ଖବର ପ୍ରସାର ହୋଇଛି। ଏ ନେଇକି କୁହାଯାଇଥିବା ଆଗାମୀ ଦିନରେ ସରକାର ଏହାକୁ ବନ୍ଦ କରିପାରନ୍ତି। ଏହା ପଛରେ କାରଣ ଦର୍ଶାଅ ଯେ ଆରବିଆଇ ସମସ୍ତ ବ୍ୟାଙ୍କକୁ ଏଟିଏମ୍ରେ 200 ଓ 100 ଟଙ୍କା ନୋଟ୍ରୁ ସଂଖ୍ୟା ବୃଦ୍ଧି କରିବାକୁ କହିଛି। ଏହା କାରଣରୁ ଗୁଜବ ସୃଷ୍ଟି ହୋଇଥିଲା ଯେ ଆରବିଆଇ 500 ଟଙ୍କା ନୋଟ୍ ବନ୍ଦ କରିଦେବ। ସୋସିଆଲ ମିଡ଼ିଆରେ ଏକ୍ସରେ ପୋଷ୍ଟ କରିକି ଟ୍ୱିଟ୍ କରି କହିଛନ୍ତି, କ୍ୟାପିଟାଲର ଟିଭି ନାମକ ଏକ ୟୁଟ୍ୟୁବର ଚ୍ୟାନେଲ 500 ଟଙ୍କା ନୋଟ୍ ବନ୍ଦ ହେବାର ଖବର ମଧ୍ୟ ଦେଖାଇଛି। ପିଆଇବି ଆହୁରି ମଧ୍ୟ କହିଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ନକଲି ଓ ଆରବିଆଇ ଦ୍ୱାରା କୌଣସି ଘୋଷଣା ମଧ୍ୟ କରାଯାଇ ନାହିଁ ଏବଂ 500 ଟଙ୍କା ନୋଟ୍ ମଧ୍ୟ ଜାରି କରିବ। ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏ ନେଇକି ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ହିତାଧିକାରୀ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। ଏ ନେଇକି ରାଜ୍ୟ ସରକାର ବର୍ଷବୃଦ୍ଧି ଅବସରରେ ରାଜ୍ୟ ସରକାର ବଡ଼ ବିଭାଗର ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ମଧ୍ୟ କହିଛନ୍ତି, ଭୂମିହୀନ ପରିବାର ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିସହିତ ଆସନ୍ତା 30 ତାରିଖରେ ଭବାନୀପାଟଣାରେ ଉତ୍ପାଦରେ ଘର ବାଣ୍ଟିବେ। ଏ ନେଇକି ରାଜ୍ୟ ସରକାର ବଜେଟରେ 7500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏ ନେଇକି ଆର୍ଥିକ ସହାୟତା ମଧ୍ୟ ମିଳିବ, ଯେଉଁଥିରେ ପ୍ରାୟ 22 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେବା ବୋଲି ଲକ୍ଷ୍ୟ ରଖାଯାଇଛି। ଯେପରିକି ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ ନ ହେଇପାରିଲେ ପିଏମ୍ ଆବାସ ଯୋଜନା ମଧ୍ୟ ସେମାନଙ୍କୁ ସାମିଲ ମଧ୍ୟ କରାହେବ, ଯେଉଁଥିରେ 1,20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାହେବ। ଏ ନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବାରୁଦ ଗୁଦାମରୁ ଅଘଟଣ ନୂଆ ମୋଡ଼। ଶ୍ରବଣ ଅଗ୍ରୱାଲ ବାରୁଦ ଗୁଦାମରୁ ନୂଆ ମୋଡ଼ ଆସିଛି। ଏ ଘଟଣାରେ ଅନେକ ନିକିତା ଅଗ୍ରୱାଲ ନାଁରେ ସାମ୍ନାକୁ ଆସିଛି। ଏହି ନିକିତା ଅଗ୍ରୱାଲ ନେଇ ବଡ଼ ପ୍ରଶ୍ନ ଉଠିଛି ଯେ ହାଇଦ୍ରାବାଦରୁ ଗତକାଲି ଆହୁରି 15 ଟନ୍ ବାରୁଦ ତିନି ଏ ନେଇକି 3 ଲକ୍ଷ ମିଟର ବିସ୍ଫୋରକ ବ୍ୟବହାର ତାର ଆସିବା ପରେ ଖୋଲିଲା ଗୁମର। ହାଇଦ୍ରାବାଦରୁ ଆସିଥିବା ବାରୁଦ ଓ ବିସ୍ଫୋରକ ସାମଗ୍ରୀ ଟେମ୍ପୋରାରୀ ପରମିଟ୍ ଗଣମାଧ୍ୟମକୁ ହାତ ଲାଗିଛି ଓ ଗିରଫ ଗୋଦାମ ମାଲିକ ଶ୍ରବଣ ନାଁରେ ଅଧା ବାରୁଦ ଆସିବା ବେଳେ ଅଧା ବାରୁଦ ଆସିଛି ନିକିତା ଏଣ୍ଟରପ୍ରାଇଜ ମାଲିକ ନିକିତା ଅଗ୍ରୱାଲ ନାଁରେ ଓ ବାରୁଦ ଓ ବିସ୍ଫୋରକ ବ୍ୟବହୃତ ତାର ମଧ୍ୟ ଉଭୟ ନାଁରେ ଆସିଛି। ଏ ନେଇକି ପ୍ରଶ୍ନ ମଧ୍ୟ। ଲୋକଙ୍କୁ ଦିଅ ଭିଆଇପି ସେବା, ତହସିଲ ଅଫିସକୁ କରନ୍ତୁ ପିପୁଲ ଫ୍ରେଣ୍ଡଲି ବ୍ୟବହାର, ଲୋକଙ୍କୁ ଅପବ୍ୟୟ କର ନାହିଁ। ମ୍ୟାଚ୍ ନୁହେଁ, ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେବ। ଓଡ଼ିଶାରେ ଜୀବନ ଡ୍ୟୁଟିକୁ ସଫଳ କରିବା ହେବ। ରାଜସ୍ୱ ଅଧିକାରୀ ରାଜସ୍ୱ ବିଭାଗ ସମ୍ମିଳନୀରେ ଅଧିକାରୀ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୌଣସି ତହସିଲରେ ଜଣେ ମଧ୍ୟ ଭୂମିହୀନ ଲୋକ ରହିବେ ନାହିଁ। ବିପସ୍ତିକ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସୁରେଶ ପୂଜାରୀ ଓ ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଓ ପଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ଓ ଏହା ସହ ରାଜ୍ୟର ଭୂମିକୁ ସୁରକ୍ଷା ଓ ସରକାରଙ୍କର ସଂକଳ୍ପକୁ ପୂର୍ଣ୍ଣ କରିବା ଆହ୍ୱାନ ମଧ୍ୟ ଦିଆଯାଇଛି। ଯେପରିକି 51ଟି ବିଭାଗ ମେରୁଦଣ୍ଡ ରାଜସ୍ୱ ବିଭାଗ ଯେ ମୋ ପାଖକୁ ଲୋକ ଆସିବା ବନ୍ଦ କରିବେ ଓ ଜାଣିବେ ରାଜସ୍ୱ ସେବା ଠିକ୍ ଭାବରେ ଚାଲିଛି ବୋଲି କହିଛନ୍ତି ରାଜସ୍ୱ ସୁରେଶ। ରାଜ୍ୟରେ ତାତିଠାରୁ ବଦଳୁଛି ଗୁଳୁଗୁଳି, ରାଜ୍ୟବାସୀ ଛଟପଟ ହେଉଛନ୍ତି। 8:30 ସୁଦ୍ଧା 34 ଡିଗ୍ରୀ ତାପମାତ୍ରା ଟପୁଛି। ପୁରୀରେ ସର୍ବାଧିକ 34.4, ବାଲେଶ୍ୱରରେ 33 ଡିଗ୍ରୀ, ଚାନ୍ଦବାଲିରେ 32.8, ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଗୋପାଳପୁର ଓ ପାରାଦ୍ୱୀପରେ ତାପମାତ୍ରା 31.8 ଡିଗ୍ରୀ ରହିଛି। ରାଜ୍ୟରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତି ମଧ୍ୟ ହେଉଛି। ଗତକାଲି ଭୁବନେଶ୍ୱର ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ଯାଇଛି। ପ୍ରବଳ ବର୍ଷା ପରେ ରାସ୍ତାରେ ପାଣି ବୁଡ଼ିଥିଲା। ଏ ନେଇକି ପାଣିପାଗ ନେଇ ବିଶେଷ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜନପଥ ଅବସ୍ଥା ଶୋଚନୀୟ ମଧ୍ୟ ହୋଇପଡ଼ିଛି। ଆରସିବିର ଭିକ୍ଟ୍ରି ପରେଡ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦଳଚକଟାରେ 7 ଜଣଙ୍କର ମୃତ୍ୟୁ। ଏ ନେଇକି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟା ଓ ଆରସିବିର ଭିକ୍ଟ୍ରି ପରେଡ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବଡ଼ ଅଘଟଣ। ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି ଓ ପାଖାପାଖି 50ରୁ ଅଧିକ ଆହତ ହୋଇଥିବା ମଧ୍ୟ କୁହାଯାଇଛି। ମୃତ୍ୟୁର ସଂଖ୍ୟା ଆଗକୁ ବଢ଼ିବ ବୋଲି ଆଶା ରହିଛି। ଏ ନେଇକି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ଆରସିବିର ବିଜୟ ପରେ ଭାରତୀୟ ସମୟ ଅନୁଧାନରେ 5ଟା ବେଳେ ଆରମ୍ଭ ହୋଇଛି। ଜ୍ୟୋତି ମଲହୋତ୍ରା ପରେ ଆଉ ଜଣେ ୟୁଟ୍ୟୁବର ଗିରଫ। ସେ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ସନ୍ଦେହ ମଧ୍ୟ କରାଯାଇଛି। ପୁଲିସ ଅଧିକାରୀ କହିଛନ୍ତି, ବୁଧବାର ଦିନ ପଞ୍ଜାବ ପୁଲିସ ଆଉ ଜଣେ ୟୁଟ୍ୟୁବର ଯଶବୀର ସିଂହଙ୍କୁ ଗିରଫ କରିଛି, ଯିଏକି ଜାନମଲ ଚ୍ୟାନେଲ ଚଲାଉଛନ୍ତି। ତାଙ୍କର 1.1 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। କୁହାଯାଉଛି ଯେ ଯଶବୀର ସିଂହଙ୍କୁ ଜ୍ୟୋତି ମଲହୋତ୍ରାଙ୍କ ମଧ୍ୟରେ ସମ୍ପର୍କ ଅଛି। ପଞ୍ଜାବ ପୁଲିସ ଡିଜି ମଧ୍ୟରେ ଅନୁଯାୟୀ ଏ ନେଇକି ସୂଚନା ଦେଇଛନ୍ତି।